ଗଭୀର ଅବପାତରେ ପରିଣତ ହେଲା ଅବପାତ। ଆସନ୍ତା 12 ଘଣ୍ଟାରେ ବାତ୍ୟା। ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ହୋଇଥିଲା ପରିଣତ। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଛନକା। 28ରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍। ପବନ ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବା ସମ୍ଭାବନା। ସମସ୍ତ ବନ୍ଦରରେ DC-1 ସଂକେତ। ଡରାଇଲାଣି ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ଛାନିଆ ଚାଷୀ କୂଳ। ବାଙ୍କିରେ ପାଚିବା ପୂର୍ବରୁ କାଟିନେଲେ ଧାନ। ସେପଟେ କୋଣାର୍କ ଅସ୍ତରଙ୍ଗ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସତର୍କତା। ସମୁଦ୍ର ମଧ୍ୟକୁ ଯିବାକୁ ବାରଣ। ଜାଲ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ପରାମର୍ଶ। ପ୍ରଭାବିତ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବିହାର ବିଧାନସଭା ନିର୍ବାଚନ, ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ମାଷ୍ଟର ଷ୍ଟ୍ରୋକ୍। ନିର୍ବାଚନକୁ ନେଇ କଲେ ବଡ଼ ଘୋଷଣା। ସରକାରକୁ ଆସିଲେ ପଞ୍ଚାୟତ ପ୍ରତିନିଧିଙ୍କୁ ମିଳିବ ପେନ୍ସନ୍। 50 ଲକ୍ଷ ଟଙ୍କାର ବୀମା ସହ ଦିଆଯିବ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ପୁଣି ଟାରିଫ ପ୍ରସଙ୍ଗରେ ରକ୍ତମୁଖା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କାନାଡା ଉପରେ ଲଗାଇଲେ ଅତିରିକ୍ତ 10% ଟାରିଫ। ଅପପ୍ରଚାରଧର୍ମୀ ବିଜ୍ଞାପନ ପ୍ରସାରଣ କରୁଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 1987ରେ ରୋନାଲ୍ଡ ରେଗାନଙ୍କ ରେଡିଓ ବାର୍ତ୍ତାର ଭୁଲ ଚିତ୍ରଣ ଅଭିଯୋଗ। ମହାରାଷ୍ଟ୍ର ଡାକ୍ତର ଆତ୍ମହତ୍ୟା ଘଟଣା, ଗିରଫ ହେଲେ ପୋଲିସ ସବ୍ ଇନ୍ସପେକ୍ଟର ଗୋପାଳ ବଦାନେ। ପୂର୍ବରୁ ଗିରଫ ହୋଇଥିଲେ ସଫ୍ଟୱେର ଇଞ୍ଜିନିୟର ପ୍ରଶାନ୍ତ ବାଙ୍କର। ଜବତ ହୋଇଥିଲା 4 ପୃଷ୍ଠାର ସୁସାଇଡ୍ ନୋଟ୍। ପୋଲିସ ମାମଲା ଥିବା ଅଭିଯୁକ୍ତଙ୍କ ଲାଗି ଫେକ୍ ଫିଟନେସ୍ ସାର୍ଟିଫିକେଟ୍ ଦେବାକୁ ପଡୁଥିଲା ଚାପ। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲାରେ ଚିକିତ୍ସା ଅବହେଳାର ନଗ୍ନ ଚିତ୍ର। ଚାଇବାସାର ସରକାରୀ ହସ୍ପିଟାଲରେ ସଂକ୍ରମିତ ରକ୍ତ ନେଇ 5 ଶିଶୁ HIV positive. ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକଙ୍କ ନେତୃତ୍ୱରେ 5 ଜଣିଆ ଡାକ୍ତରୀ ଟିମ୍ର ତନାଘନା। ରକ୍ତଭଣ୍ଡାରରେ ଅନେକ ଅନିୟମିତତା ଥିବା ସୂଚନା। ଆନ୍ଧ୍ରପ୍ରଦେଶ କୁର୍ନୁଲ ଜିଲ୍ଲା ଚିନ୍ନାଟେକୁର ନିକଟରେ ବସ୍ ଜଳିଯିବା ପ୍ରସଙ୍ଗ। ଜଣାପଡ଼ିଲା ଅଘଟଣର କାରଣ। ବାଇକ୍କୁ ଧକ୍କା ଦେବା ପରେ ଜଳିଯାଇଥିଲା ବସ୍ର 2ଟି ବ୍ୟାଟେରୀ। ପରିବହନ ହେଉଥିବା 234ଟି ସ୍ମାର୍ଟଫୋନ୍ ଜଳିଯିବାରୁ ନିଆଁର ତୀବ୍ରତା ହୋଇଥିଲା ଅଧିକ। ଘଟଣାରେ ପ୍ରାଣ ହରାଇଥିଲେ 20 ଜଣ। ବଲିଉଡର ଲୋକପ୍ରିୟ ହାସ୍ୟ ଅଭିନେତା ସତୀଶ ଶାହଙ୍କ ଶେଷକୃତ୍ୟ ସମ୍ପନ୍ନ। ମୁମ୍ବାଇର ଭିଲେପାର୍ଲେ ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଶିଷ୍ଟ ବ୍ୟକ୍ତି। ଗତକାଲି ହୋଇଥିଲା ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ସତୀଶ।